ନମସ୍କାର, ଦିନ ତମାମ ଆମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆଟ୍ 9କୁ। ପ୍ରଥମେ ଦେଖିବା ହେଡଲାଇନ୍ସ। ପାଣ୍ଡିଆନଙ୍କ କ୍ୱାର୍ଟର୍ସରେ ବିଜେପି ଯୁବ ମୋର୍ଚ୍ଚାର ହଙ୍ଗାମା। ସରକାରୀ ଅଧିକାରୀ ହୋଇ ବିଜେଡି ପାଇଁ କାମ କରିବା ଅଭିଯୋଗରେ ଗୋବର ମାଡ଼। ବିଜେପି ବିଜେଡି ବାକ୍ଯୁଦ୍ଧ। ଗୁଇନ୍ଦା ବିଫଳତା ଲୁଚାଇବାକୁ ପ୍ରୟାସ। ଓଟିଭିର କଭରେଜକୁ ନେଇ ଚିହିଙ୍କିଲା ବିଜେଡି। କହିଲା, ଆଗ କେମିତି ପହଞ୍ଚିଲା ଗଣମାଧ୍ୟମ? ସିପି କହିଲେ, ଆମ ପାଖରେ ବି ଥିଲା ଖବର। ଜାମ୍ମୁ କାଶ୍ମୀର ସଞ୍ଜୁଆନ ସେନା ଶିବିର ଉପରେ ଆତଙ୍କୀ ହମଲା। ଜଣେ ଅଫିସର ଶହୀଦ, ସାଧାରଣ ଲୋକଙ୍କୁ ମିଶାଇ 6 ଆହତ। ଜୈସେ ମହମ୍ମଦର ହାତ ସନ୍ଦେହ। ଉପନିର୍ବାଚନ ଲାଗି କମ୍ପୁଛି ବିଜେପୁର। ବିଜେପି ବିଜେଡି ପରେ ପ୍ରଚାର ମଇଦାନକୁ ଓହ୍ଲାଇଲା କଂଗ୍ରେସ। ଦେଖିବା ଗାଇସିଲେଟ ବ୍ଲକରେ କେମିତି ଅଛି ଭୋଟରଙ୍କ ମୁଡ୍। ଛାତ ଉପରେ ଟିପ ଚିହ୍ନ, ତଳେ ଚାଉଳ। ସିଗ୍ନାଲ ଠିକ୍ ରହୁନଥିବାରୁ କେନ୍ଦୁଝର କାଧକଳାରେ ପଞ୍ଚାୟତ ଅଫିସ ଛାତରେ ପିଓଏସ୍ ମେସିନ୍, ଦହଗଞ୍ଜ ହିତାଧିକାରୀ। ଏବଂ ଶଙ୍କରାଚାର୍ଯ୍ୟଙ୍କ ପୀଠାସୀନର 25 ବର୍ଷ ଅବସରରେ ପୁରୀରେ ବିଦ୍ୱତ ସଂଗୋଷ୍ଠୀ। ସାମିଲ ହେଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତି। କାଲି ଶ୍ରୀଜୀଉଙ୍କ ଦର୍ଶନ କରିବେ ନେପାଳ ନରେଶ। ଦେଖିବା ସମ୍ପୂର୍ଣ୍ଣ ଖବର। ଚରମରେ ପାଣ୍ଡିଆନ ବିରୋଧୀ ପ୍ରତିବାଦର ସ୍ୱର। ସରକାରୀ ଅଧିକାରୀ ହୋଇ ବିଜେଡି ପାଇଁ କାମ କରୁଥିବା ଅଭିଯୋଗରେ ବିଜେପି ଯୁବ ମୋର୍ଚ୍ଚାର କର୍ମୀ ଆଜି ପାଣ୍ଡିଆନଙ୍କ ସରକାରୀ କ୍ୱାର୍ଟର୍ସ ପରିସରକୁ ଧସେଇ ପଶି ଭଙ୍ଗାରୁଜା କରିବା ସହିତ ଫାଟକକୁ ଗୋବର ମାଡ଼ କରିଛନ୍ତି। ସେପରି ଘଟଣାରେ 4 ଜଣଙ୍କୁ ଗିରଫ କରାଯିବା ପରେ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ସେପଟେ ଏହି ଘଟଣା ପରେ ଜୋର ଧରିଛି ବିଜେଡି ବିଜେପି ବାକଯୁଦ୍ଧ। ହେଲେ ପୁରା ଘଟଣାକୁ ନେଇ ମୁହଁ ଖୋଲି ନାହାନ୍ତି ପାଣ୍ଡିଆନ।
ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କ ସରକାରୀ କ୍ୱାର୍ଟରରେ ବିଜେପି ଯୁବ ମୋର୍ଚ୍ଚାର ହଲ୍ଲାବୋଲ। ହାତରେ ବ୍ୟାନର ଓ ଦଳୀୟ ପତାକା ଧରି ହଠାତ୍ ବିଜେପି ଯୁବ ମୋର୍ଚ୍ଚାର କର୍ମୀ ପାଣ୍ଡିଆନଙ୍କ କ୍ୱାର୍ଟର ଆଗରେ ପହଞ୍ଚିଲେ। ଫାଟକକୁ ଧକ୍କା ଦେଇ ଧସେଇ ପଶିଲେ କ୍ୱାର୍ଟର ପରିସରରେ। ଇଏ ସେହି ସମୟର ଦୃଶ୍ୟ। ଭଙ୍ଗାରୁଜା, ପାଣ୍ଡିଆନ ବିରୋଧୀ ନାରାବାଜି, ଗୋବର ଫିଙ୍ଗା। ସରକାରୀ ଅଧିକାରୀ ହୋଇ ବିଜେଡି ପାଇଁ କାମ କରୁଥିବାର ଅଭିଯୋଗ ଆଣି ହଙ୍ଗାମା କଲେ ଯୁବ ମୋର୍ଚ୍ଚାର କର୍ମୀ।
ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ ପାଣ୍ଡିଆନ ପୁରା ସରକାରୀ କଳକୁ ଅପବ୍ୟବହାର କରୁଛନ୍ତି, ଯୋଉଟା ଆମେ ତାର ଦୃଢ ପ୍ରତିବାଦ ଦଉଛୁ। ଆଜି ଆମେ ଚେତାବନୀ ଦଉଛୁ, ଆଗାମୀ ଦିନରେ ଯଦି ନିବୃତ୍ତ ନୁହନ୍ତି ତାହେଲେ ରାସ୍ତାଘାଟରେ ବି ଏଇଭଳିଆ ବହୁତ କରିବା ପାଇଁ ଯୁବ ମୋର୍ଚ୍ଚା ପଛେଇବ ନାହିଁ।
ପକେଇଲେ, ମୋ ପେଟକୁ ମାରି ପକେଇଲେ। ହେଲା, ମୋ ପେଟରେ ବର୍ତ୍ତମାନ ସୁଦ୍ଧା ଇଞ୍ଜୁରି ଅଛି। ସେମାନେ ମୋ ସାର୍ଙ୍କ ଘର ଭିତରୁ ଧସେଇ ପଶିଲେ। ଧସେଇ ପଶିବା ଭିତରେ ସେମାନେ ମୋ ଗାଡ଼ି ପତ୍ର ସବୁ ପକେଇକି ଭାଙ୍ଗି ଦେଇଗଲେ। ଭାଙ୍ଗିଲା ପରେ ସାର୍ଙ୍କ ଘର ଭିତରୁ ଗୋଟେ ଫୁଲଗୁଣ୍ଡ ନେଇକି ପକେଇଲେ, କାଚକୁ ମାଇଲେ।
ପାଖାପାଖି 20 ମିନିଟ୍ କାଳ ଏଭଳି ସ୍ଥିତି ଲାଗି ରହିବା ପରେ ଘଟଣାସ୍ଥଳରେ କ୍ୟାପିଟାଲ ଥାନାଧିକାରୀଙ୍କ ସହ 3 ଜଣ ପୋଲିସ କର୍ମଚାରୀ ପହଞ୍ଚିଥିଲେ ବି ସ୍ଥିତି ନିୟନ୍ତ୍ରଣରେ ବିଫଳ ହୋଇଥିଲେ। ତେବେ ଏହାର ପ୍ରାୟ 10 ମିନିଟ୍ ପରେ ଅଧିକ ଫୋର୍ସ ପହଞ୍ଚିବାରୁ ଛତ୍ରଭଙ୍ଗ ଦେଲେ ବିକ୍ଷୋଭକାରୀ। ଏହି ସମୟରେ 4 ଜଣ ବିକ୍ଷୋଭକାରୀଙ୍କୁ ଗିରଫ କରିଥିଲା ପୋଲିସ। ଏହାପରେ କିଛି ବିଜେଡି କର୍ମୀ ଓ ସମର୍ଥକଙ୍କ ସହ ମେୟର ପହଞ୍ଚିଥିଲେ ପାଣ୍ଡିଆନଙ୍କ ଘରେ। ପରେ ପୋଲିସ କମିଶନର ଓ ଭୁବନେଶ୍ୱର ଡିସିପି ପାଣ୍ଡିଆନଙ୍କ ଘରେ ପହଞ୍ଚି ସ୍ଥିତି ପରଖିଥିଲେ। ପୋଲିସ ଘଟଣାକୁ ଗମ୍ଭୀରତାର ସହ ନେଇଥିବା କହିଛନ୍ତି ପୋଲିସ କମିଶନର।
ଜଣେ ପବ୍ଲିକ ସର୍ଭେଣ୍ଟର ଘରେ ଉପରେ ଏମିତି ଆଟାକ୍ କରିବାଟା ବହୁତ ନିନ୍ଦନୀୟ। ଏଟା ବହୁତ ଗମ୍ଭୀର ଜିନିଷ। ଏଟାକୁ କମିଶନରେଟ ପୋଲିସ ବହୁତ ଗମ୍ଭୀରତା ସେ ନେଉଛି और ଏମିତିର ଲଲେସନେସକୁ ଆମେ ବିଲକୁଲ ଆଲାଉ କରିବୁନି।
ଏପଟେ ଏହି ଘଟଣା ପରେ କାଉଣ୍ଟର ମୁଦ୍ରାକୁ ଆସିଥିଲା ବିଜେଡି। ବଢିଗଲା ବିଜେପି ପାର୍ଟି ଅଫିସର ସୁରକ୍ଷା। ପାଣ୍ଡିଆନଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇଲା ବିଜେଡି। ସକାଳେ ପାଣ୍ଡିଆନଙ୍କ ଘରେ ବିଜେପି ଯୁବ ମୋର୍ଚ୍ଚାର ହଙ୍ଗାମା ଆଉ ଅପରାହ୍ନରେ ଘଟଣାର ପ୍ରତିବାଦ ସହ ଏଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଦାୟୀ କରି ରାଜଧାନୀରେ ବିଜେଡିର ବାଇକ୍ ରାଲି, ଶୋଭାଯାତ୍ରା ଆଉ ତା ସାଙ୍ଗକୁ କୁଶପୁତ୍ତଳିକା ଦାହ। ସେପଟେ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ବିଜେପୁର ଉପନିର୍ବାଚନରେ ହାରିବା ଭୟରେ ହତାଶ ହୋଇ ବିଜେପି ଏଭଳି ହୀନ ରାଜନୀତି କରୁଛି। ସେପଟେ ବିଜେପି ଉପସଭାପତି ସମୀର ମହାନ୍ତି ପ୍ରେସମିଟ୍ କରି ପାଣ୍ଡିଆନଙ୍କୁ ବିରୋଧ ହେଲେ ବିଜେଡିକୁ କାହିଁକି ବାଧୁଛି ବୋଲି ତାଚ୍ଛଲ୍ୟ କରିଛନ୍ତି। ତେବେ କଂଗ୍ରେସ ସରକାରୀ ଅଧିକାରୀଙ୍କ ଘର ଉପରକୁ ଗୋବରମାଡ଼ ଘଟଣାର ନିନ୍ଦା କରିଛି।
କି ଇଏ ଯୋଜନାବଦ୍ଧ ଭାବରେ ଏବଂ ବିଧିବଦ୍ଧ ଭାବରେ ଏ ଘଟଣାକୁ ଘଟାଯାଇଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରାପଡ଼ା ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କର ଇଏ ବିଷୟରେ ସ୍ପଷ୍ଟୀକରଣ ଦେବାର ଏକାନ୍ତ ଆବଶ୍ୟକତା ରହିଛି। ବିଜେପୁର ବାଇ ଇଲେକ୍ସନ କିଭଳି ଭାବରେ ବାତିଲ କରାଯିବ ତା ନେଇକି ଏକ ଚକ୍ରାନ୍ତ।
ଯେଉଁଭଳି ପ୍ରବକ୍ତା ପ୍ରତାପ ଦେବଙ୍କର ଅସହାୟତା ପ୍ରକାଶ ପାଉଛି, ପାଣ୍ଡିଆନଙ୍କ ଘର ଆଗରେ ଗଣତାନ୍ତ୍ରିକ ବିକ୍ଷୋଭ ହେଲେ ବିଜେଡି ଦଳକୁ ହୃତ୍ପିଣ୍ଡ ଉପରେ ଆକ୍ରମଣ ପରି ଲାଗୁଛି କି? ଏଠି ଜଣେ ବେତନଭୋଗୀ କର୍ମଚାରୀ ସୁପର ଚିଫ ମିନିଷ୍ଟର ହେଇ ଶାସକ ବିଜେଡି ଦଳକୁ ପରିଚାଳନା କରୁଛନ୍ତି।
ସରକାରୀ କର୍ମଚାରୀଙ୍କ ଘର ଉପରେ ଆକ୍ରମଣକୁ ମୁଁ ନିନ୍ଦା କରୁଛି।
ଏ ଆଚରଣ ଘୃଣ୍ୟ। ବିଜେପିର ଦାଦାଗିରି ଗୁଜରାଟରୁ ଯାଇକରି ପହଞ୍ଚିଥିଲା ହରିୟାଣାରେ, ହରିୟାଣାରୁ ଯାଇକରି ପହଞ୍ଚିଥିଲା ଉତ୍ତରପ୍ରଦେଶରେ, ବର୍ତ୍ତମାନ ଆସି ପହଞ୍ଚିଛି ଓଡ଼ିଶାରେ।
ସେହିପରି ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଏହି ଘଟଣା ନେଇ ଟ୍ୱିଟ୍ କରିଛନ୍ତି। ପ୍ରତିବାଦ ପାଇଁ କାହା ଘରକୁ ଟାର୍ଗେଟ କରାଯିବାକୁ ସେ ଗ୍ରହଣ କରନ୍ତି ନାହିଁ। ତେବେ ଲୋକ ଲଗାଇ ତାଙ୍କ ଉପରେ ହୋଇଥିବା ଅଣ୍ଡା ଓ ପଥରମାଡ଼ ଘଟଣାର ଉତ୍ତର ପାଣ୍ଡିଆନଙ୍କୁ ମଧ୍ୟ ରଖିବାକୁ ପଡ଼ିବ ବୋଲି ବୈଜୟନ୍ତ ଟ୍ୱିଟ୍ କରିଛନ୍ତି। ଏବେ ଅପେକ୍ଷା ପାଣ୍ଡିଆନଙ୍କ ବିରୋଧରେ ବଢୁଥିବା ପ୍ରତିବାଦରେ ସ୍ୱର ଆଗକୁ କେଉଁ ମୋଡ଼ ନେଉଛି। Bureau report, OTV.
ସେପଟେ ପାଣ୍ଡିଆନଙ୍କ ଘର ଉପରକୁ ଗୋବରମାଡ଼ ଘଟଣାରେ ପ୍ରତିକ୍ରିୟା ରଖି ଏହା ଏକ ଦୁଃଖଦ ଘଟଣା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀରେ ସାମ୍ବାଦିକଙ୍କ ପ୍ରଶ୍ନରେ ନବୀନ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଏକ ଜାତୀୟ ଦଳର କିଛି କର୍ମକର୍ତ୍ତାଙ୍କ ଏଭଳି ଆଚରଣ ସତରେ ଦୁଃଖଦାୟକ।
I think it's an absolutely shocking incident, particularly as some members of the National Party have agreed that they took part in it. It is truly shocking.
ସେପଟେ ପାଣ୍ଡିଆନଙ୍କ ଘରକୁ ବିଜେପି କର୍ମୀଙ୍କ ଗୋବରମାଡ଼ ଘଟଣାକୁ ନିନ୍ଦା କରିଛି ଉଭୟ ଆଇଏଏସ୍ ଏବଂ ଓଏଏସ୍ ସଂଘ। ଆଇଏଏସ୍ ସଂଘ ସମ୍ପାଦକ ବିଶାଲ ଦେବ କହିଛନ୍ତି ଯେ ଆମେ ଅଫିସରମାନେ ବିଭିନ୍ନ ପଦପଦବୀରେ କାମ କରିଥାଉ, କିନ୍ତୁ ବ୍ୟକ୍ତିଗତ ଭାବେ ଟାର୍ଗେଟ କରି ଏପରି କରାଯିବା ନିନ୍ଦନୀୟ। ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେପରି ଓଏଏସ୍ ସଂଘ ସମ୍ପାଦକ ଜ୍ୟୋତିରଞ୍ଜନ ମିଶ୍ର କହିଛନ୍ତି, ଓଡ଼ିଶା ଇତିହାସରେ ଏମିତି ହୋଇନଥିଲା, ଆମେ ଏହାର ଦୃଢ଼ ନିନ୍ଦା କରୁଛୁ। କାର୍ଯ୍ୟକାରିଣୀ ବୈଠକରେ ଏନେଇ ଆଗାମୀ ନିଷ୍ପତ୍ତି ନିଆଯିବ।
ସେ ବିଭିନ୍ନ ସେନ୍ସିଟିଭ୍ ପୋଜିସନରେ ବେଳେବେଳେ କାମ କରନ୍ତି, ବିଭିନ୍ନ ଡିପାର୍ଟମେଣ୍ଟରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଫିସରେ, ମାନ୍ୟବର ଗଭର୍ଣ୍ଣରଙ୍କ ଅଫିସରେ। ତ ସେମାନେ ସେଠି କାମ କରୁଛନ୍ତି by virtue of being in the service. ତ ଏଇଟା ପର୍ସନାଲି ଜଣେ ଅଫିସରକୁ ଟାର୍ଗେଟ କରିବାଟା ନିନ୍ଦନୀୟ, ଆଉ ଆମେ ଆସୋସିଏସନ ତରଫରୁ ଏହାର କଡ଼ା ନିନ୍ଦା କରୁ।
ପଲିଟିକାଲ ପାର୍ଟି ହେଉ ବା ଯେକୌଣସି ବ୍ୟକ୍ତି, ତାଙ୍କର ଭିତରେ ଘର ଭିତରେ ପଶିବା, କ୍ୱାର୍ଟରରେ ପଶିବା, ଭାଣ୍ଡାଲିଜିମ୍ କରିବା, ଏଇଟା ହେଉଛି ଗୋଟେ ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମ। ଆଉ ମୁଁ ଦୃଢ଼ ନିନ୍ଦା କରୁଛି ୟାକୁ ଏବଂ ମୁଁ ଆଶା କରୁଛି ଯେ ଜଲ୍ଦି ଏ ଯେଉଁ ମାନେ କାମ କରୁଛନ୍ତି ସେମାନେ ତାଙ୍କ ବିରୁଦ୍ଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ତେବେ ଏହି ଘଟଣାରେ ଓଟିଭିର କଭରେଜକୁ ନେଇ ଚିହିଙ୍କି ଉଠିଛି ବିଜେଡି। ଘଟଣା ଘଟିବା ପୂର୍ବରୁ ଓଟିଭି ପ୍ରତିନିଧି କିପରି ପାଣ୍ଡିଆନଙ୍କ କ୍ୱାର୍ଟର୍ସ ନିକଟରେ ପହଞ୍ଚିଥିଲେ ବୋଲି ସାମ୍ବାଦିକ ସମ୍ମିଳନୀ କରି ପ୍ରଶ୍ନ କରିଥିଲେ ଦଳୀୟ ମୁଖପାତ୍ର ପ୍ରତାପ ଦେବ। ଏହା ଯୋଜନାବଦ୍ଧ ଥିଲା ବୋଲି ସେ ଅଭିଯୋଗ କରିଥିଲେ। ସେପଟେ ଏହି ଘଟଣାକୁ ନେଇ ପୋଲିସ କମିଶନର ବି ପ୍ରତିକ୍ରିୟା ରଖିଛନ୍ତି। ଉଚିତ ସମୟରେ ପୋଲିସ ଖବର ପାଇଥିଲା ଓ ସେଥିଲାଗି ଠିକ୍ ସମୟରେ ପହଞ୍ଚି କିଛି ଲୋକଙ୍କୁ ଗିରଫ କରିପାରିଥିଲା ବୋଲି ସେ କହିଛନ୍ତି।
ଘଟଣା ଘଟିବାର ଠିକ୍ ପୂର୍ବରୁ ଓଟିଭିର ପ୍ରତିନିଧି ମଧ୍ୟ ତାଙ୍କ ଘର ପାଖକୁ ଯାଇଥିଲେ। ଠିକ୍ ଏହି ଘଟଣାର କିଛି ମିନିଟ୍ ପରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଗାଡ଼ିରେ ଆସି ପହଞ୍ଚି ପତାକା ଧରି ଜୋର ଜବରଦସ୍ତି ଘର ଭିତରକୁ ପଶିଥିଲେ ଏବଂ ଏଠି ସନ୍ଦେହ ସୃଷ୍ଟି ହେଉଛି କି ଏଭଳି ଘଟଣା ଘଟିବା ପୂର୍ବରୁ ଗଣମାଧ୍ୟମ କିଭଳି ଭାବେ ଜାଣିଲା।
ଏଟା ଉଚିତ ସମୟରେ ଆମେ ଖବର ପାଇଥିଲୁ, ସେଥିପାଇଁ ପୋଲିସ ଠିକ୍ ଟାଇମ୍ରେ ପହଞ୍ଚି ପାରିଲା, ଇଣ୍ଟରଭିନ୍ କରିପାରିଲା और କିଛି ଲୋକକୁ ସେମାନେ ଆରେଷ୍ଟ କରିପାରିଲେ। और ये सारा entire incident will review and whatever action is required to be taken will be taken.
ତେବେ ଏଠାରେ ଆମେ ସ୍ପଷ୍ଟ କରିବାକୁ ଚାହୁଁ ଯେ ଏହି ଖବର ବିଜେପି ସୂତ୍ରରୁ ନୁହେଁ, ବରଂ ଏକ ହ୍ୱାଟ୍ସଆପ୍ ଗ୍ରୁପରୁ ଆସିଥିଲା। ଏ ଗ୍ରୁପରେ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ରାଜ୍ୟ ସରକାରଙ୍କ ଗୁଇନ୍ଦା ବିଭାଗର ଅଧିକାରୀମାନେ ମଧ୍ୟ ଅଛନ୍ତି। ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଏ ସୂଚନା ପାଇବା ପରେ କଭରେଜ ପାଇଁ ସେଠାରେ ଆମ ପ୍ରତିନିଧି ପହଞ୍ଚିଥିଲେ। ଏହାଛଡ଼ା ଦଳମତ ନିର୍ବିଶେଷରେ ବିଜେପି, କଂଗ୍ରେସ ଏପରିକି ଅଭିଯୋଗ ଆଣୁଥିବା ବିଜେଡି ମଧ୍ୟ ଏଭଳି ପ୍ରତିବାଦ କିମ୍ବା ଆନ୍ଦୋଳନ ନେଇ ଆଗୁଆ ସୂଚନା ଦିଅନ୍ତି। ଆଉ ଖବର ସଂଗ୍ରହ ପାଇଁ ଓଟିଭି ପ୍ରଥମେ ପହଞ୍ଚିବାକୁ ଚେଷ୍ଟା କରେ, ଆଉ ଏହା ଆମ ଦୈନିକ କାର୍ଯ୍ୟଧାରାର ଏକ ଅଂଶ ବିଶେଷ ମାତ୍ର। ତେଣୁ ଓଟିଭି ଉପରେ ବିଜେଡି ଯେଉଁ ଅଭିଯୋଗ ଆଣୁଛି ତାହା ସମ୍ପୂର୍ଣ୍ଣ ନିରାଧାର। ଓଟିଭି ପ୍ରତିନିଧି ପ୍ରଥମେ ପାଣ୍ଡିଆନଙ୍କ କ୍ୱାର୍ଟର୍ସ ନିକଟରେ ପହଞ୍ଚି ନଥିଲେ। ଓଟିଭି ପହଞ୍ଚିବା ପୂର୍ବରୁ ସେଠାରେ ଅନ୍ୟ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ପହଞ୍ଚିଥିଲେ ବା ଉପସ୍ଥିତ ଥିଲେ। ଏଠି ପ୍ରଶ୍ନ ଉଠୁଛି, ଯଦି ହ୍ୱାଟ୍ସଆପ୍ ଗ୍ରୁପରୁ ସୂଚନା ପାଇଁ ଆମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ପାରିଲେ, ସେହି ହ୍ୱାଟ୍ସଆପ୍ ଗ୍ରୁପରେ ଥିବା ଗୁଇନ୍ଦା ଅଧିକାରୀମାନେ ଏ ସମ୍ପର୍କରେ କିଭଳି ଜାଣିପାରିଲେ ନାହିଁ? ଆଉ ଘଟଣାକୁ ନେଇ କିଛି ବରିଷ୍ଠ ସାମ୍ବାଦିକ ବି ପ୍ରତିକ୍ରିୟା ରଖିଛନ୍ତି।
ମୁଁ ଗୋଟେ କଥା କହିବି, ଗଣମାଧ୍ୟମ ଖବର ପାଇବନି ତ କିଏ ପାଇବ? ସେଇଟା ଗୋଟେ କୁହାଯାଇପାରିବନି ଗଣମାଧ୍ୟମ କେମିତି ଯାଇଲା। ଗଣମାଧ୍ୟମ ତ କାମ ସେଇଟା। ଯେମିତି ଏଇଟା ଗୋଟାଏ ସରକାରଙ୍କର ଗୁଇନ୍ଦା ବିଭାଗର ସମ୍ପୂର୍ଣ୍ଣ ବିଫଳତା, ଯାହାକୁ ସରକାର ଦେଖିବା ଉଚିତ। ତ ସେଇଟାକୁ ଗଣମାଧ୍ୟମ ଏଥିରେ ସମ୍ପୃକ୍ତ କହିବା, ଅଭିଯୋଗ କରିବା ଅତ୍ୟନ୍ତ ନିମ୍ନ ଧରଣର ରାଜନୀତି।
ଯେତେବେଳେ ଗଣମାଧ୍ୟମ ସରକାରର ପ୍ରଶଂସା କରୁଛନ୍ତି ବା ରାଜନୈତିକ ଦଳର ପ୍ରଶଂସା କରୁଛନ୍ତି, ସେତେବେଳେ ଗଣମାଧ୍ୟମକୁ ସାବାସ ଦିଆଯାଉଛି। ଯେତେବେଳେ କୌଣସି ଦୋଷ ଦୁର୍ବଳତାକୁ ପଦାକୁ ଆଣୁଛନ୍ତି, ସେତେବେଳେ ଆଟାକ୍ କରାଯାଉଛି। କିନ୍ତୁ ଏଇ ଯେଉଁ ରାଜନୈତିକ କାଦୁଅ ଛିଟା ବର୍ତ୍ତମାନ ଓଡ଼ିଶାରେ ଚାଲିଛି, ମୁଁ ତ କହିବି ଏକ ଦୁର୍ଭାଗ୍ୟଜନକ ପରମ୍ପରା ଯେ ସେ ଭିତରକୁ ମିଡ଼ିଆକୁ ଟଣାଯାଉଛି ଏବଂ ମିଡ଼ିଆକୁ ପକ୍ଷଭୁକ୍ତ କରାଯାଉଛି। ଏଥିରୁ ସବୁ ରାଜନୈତିକ ଦଳ, ସେ ବିଜେଡି ହଉ, ବିଜେପି ହଉ ବା କଂଗ୍ରେସ ହଉ, ସମସ୍ତେ କ୍ଷାନ୍ତ ରହିବା ଦରକାର।
ସେପଟେ ପାଣ୍ଡିଆନଙ୍କ ନାଁରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ପାଣ୍ଡିଆନଙ୍କ ସହିତ ଅନ୍ୟ 3 ବରିଷ୍ଠ ଅଧିକାରୀଙ୍କ ନାଁରେ ମଧ୍ୟ ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛି। ପାଣ୍ଡିଆନଙ୍କ ସହିତ ତାଙ୍କ ପତ୍ନୀ ଆଇଏଏସ୍ ସୁଜାତା କାର୍ତ୍ତିକେୟନ, ଆଇପିଏସ୍ ଡିଏସ୍ କୁଟେ ଏବଂ ଯୁଗ୍ମ ସଚିବ ଗୋପବନ୍ଧୁ ଦାସ ବିଜେପୁର ଉପନିର୍ବାଚନରେ ବିଜେଡି ପାଇଁ କାମ କରୁଥିବା ବିଜେପି ଅଭିଯୋଗ କରିଛି। ଏହି 4 ଅଫିସର ସରକାରୀ କାର୍ଯ୍ୟରେ ଅବହେଳା କରୁଥିବାରୁ ସେମାନଙ୍କୁ ଅପସାରଣ କରାଯାଉ ବୋଲି ଦାବି କରିଛି ଦଳ। ଜାମ୍ମୁ ଓ କାଶ୍ମୀର ସଞ୍ଜୁଆନ ସେନା ଶିବିର ଉପରେ ପୁଣି ଆତଙ୍କବାଦୀ ଆକ୍ରମଣ। କ୍ୟାମ୍ପ ପରିସରରେ ଥିବା ଫ୍ୟାମିଲି କ୍ୱାର୍ଟରକୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। 2 ଜଣ ଆତଙ୍କବାଦୀ ଶିବିରରେ ପ୍ରବେଶ କରିବା ସହିତ ଅନ୍ଧାଧୁନ ଗୁଳି ଚଳାଇଥିଲେ। ଏଥିରେ ଜଣେ ଜେସିଓ ଶହୀଦ ହେବା ସହିତ ମହିଳା ଓ ଶିଶୁଙ୍କୁ ମିଶାଇ 6 ଜଣ ଆହତ ହୋଇଛନ୍ତି। ଏହା ଆତ୍ମଘାତୀ ଆକ୍ରମଣ ବୋଲି ସେନା କହିଛି।
ପୁଣି ଆତଙ୍କବାଦୀଙ୍କ ଟାର୍ଗେଟରେ ସେନା ଶିବିର। ଆଜି ବଡ଼ି ଭୋରରେ ଜାମ୍ମୁ ଓ କାଶ୍ମୀରର ସୁଜୁଆନା ଆର୍ମି କ୍ୟାମ୍ପକୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ସେନା କର୍ମଚାରୀଙ୍କ ପରିବାର ରହୁଥିବା କ୍ୱାର୍ଟର୍ସରେ ପଶି ଆତଙ୍କବାଦୀ ଅନ୍ଧାଧୁନ ଗୁଳି ଚଳାଇଥିଲେ। ଏଥିରେ ଜଣେ ଜେସିଓ ଶହୀଦ ହୋଇଛନ୍ତି। ଏଥିସହିତ 3 ଜଣ ମହିଳା ଓ ଶିଶୁଙ୍କ ସମେତ 6 ଜଣ ଆହତ ହୋଇଛନ୍ତି। ତେବେ ସେନା ପକ୍ଷରୁ ତୁରନ୍ତ ଜବାବୀ କାର୍ଯ୍ୟାନୁଷ୍ଠାନ କରାଯାଇଥିଲା। କଲୋନୀରେ ମହିଳା ଓ ଶିଶୁ ରହିଥିବାରୁ ଅତି ସତର୍କତାର ସହ ସେନା ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଉଛି। ଏମିତିକି ଆତଙ୍କବାଦୀଙ୍କୁ ଠାବ କରିବା ଲାଗି ବାୟୁସେନାର ସହାୟତା ମଧ୍ୟ ନିଆଯାଇଛି।
During the operation, one JCO has been martyred and 6 other persons, including ladies and children, have suffered minor injuries. They have been evacuated to MH.
ଆକ୍ରମଣ ପଛରେ ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦର ହାତ ଥିବା ସୂଚନା ମିଳିଛି। ଏହାକୁ ଆତ୍ମଘାତୀ ଆକ୍ରମଣ ବୋଲି ସେନା କହିଛି। ଚଳିତ ବର୍ଷ ଏହି ଧରଣର ଏହା ପ୍ରଥମ ଆତ୍ମଘାତୀ ଆକ୍ରମଣ। ଘଟଣା ସମ୍ପର୍କରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଜାମ୍ମୁ ଓ କାଶ୍ମୀରର ପୋଲିସ ଡିଜିଙ୍କ ସହ ଫୋନ୍ରେ କଥା ହୋଇଛନ୍ତି। ସେପଟେ ଜାମ୍ମୁ ଓ କାଶ୍ମୀରର ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଉମାର ଅବଦୁଲ୍ଲା ଘଟଣାର ନିନ୍ଦା କରିଛନ୍ତି।
जवाब मिलेगा, मुंह तोड़ जवाब हमारे जवान देंगे, छोड़ेंगे नहीं और एक भी बच के नहीं जाएगा। ऐसी पूरी तैयारी जवान कर रहे होंगे।
ଚଳିତ ବର୍ଷ ସେନା ଶିବିର ଉପରେ ଏହା ଦ୍ୱିତୀୟ ଆତଙ୍କବାଦୀ ଆକ୍ରମଣ। ଜାନୁଆରୀ 1 ତାରିଖରେ ପୁଲୱାମାର ସିଆରପିଏଫ୍ କ୍ୟାମ୍ପ ଉପରେ ଆତଙ୍କବାଦୀ ଆକ୍ରମଣ କରିଥିଲେ। ଏଥିରେ 5 ଜଣ ଯବାନ ଶହୀଦ ହୋଇଥିଲେ। Bureau report, OTV.
ଉପନିର୍ବାଚନ ପାଇଁ ସରଗରମ ବିଜେପୁରର ରାଜନୈତିକ ମଇଦାନ। ବିଜେଡି ଓ ବିଜେପି ପରେ ଆଜିଠୁ ପ୍ରଚାର ମଇଦାନକୁ ଓହ୍ଲାଇଛି କଂଗ୍ରେସ। କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ବରପାଲିରୁ ଆରମ୍ଭ କରିଛନ୍ତି ପ୍ରଚାର। ବରପାଲି ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ପ୍ରଚାର ଆରମ୍ଭ କରିଥିଲେ ପ୍ରଣୟ। ଏଥିରେ ଦଳର ବହୁ ନେତା ଓ କର୍ମୀ ସାମିଲ ହୋଇ ପ୍ରଣୟଙ୍କ ସପକ୍ଷରେ ଭୋଟ ମାଗିଥିଲେ। ବିଜେପୁରରେ ନିର୍ବାଚନୀ ପ୍ରଚାର ମଇଦାନରେ ଏବେ ଆରମ୍ଭ ହୋଇଯାଇଛି ତ୍ରିମୁଖୀ ଲଢ଼େଇ। ବିଜେଡି ପ୍ରାର୍ଥୀ ରୀତା ସାହୁ, ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ଏବଂ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ଭିତରେ ଜୋରଦାର ହେଉଛି ଲଢ଼େଇ। ଆଜି ଆଗଲାପୁରରେ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର କରିଥିଲେ ଦଳୀୟ କର୍ମୀ ଓ ନେତା। ସେହିପରି ବିଜେପି ଗାଇସିଲେଟ୍ ମାହାରପାଲିକୁ ଯାଇ ପ୍ରଚାର କରିଛି। ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ ଆଜି ଦଳୀୟ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କୁ ଧରି ପ୍ରଚାର କରିଛନ୍ତି। ଆଗାମୀ ଦିନରେ ତିନୋଟି ଦଳ ମଧ୍ୟରେ ହେବ ଷ୍ଟାର କ୍ୟାମ୍ପେନରଙ୍କ ଲଢ଼େଇ। ସମ୍ବଲପୁର ଅଇଁଠାପାଲି ହାଜତ ମୃତ୍ୟୁ ଏବଂ ଜଳାପୋଡ଼ା ଘଟଣାର ଜାରି ରହିଛି ଖୋଳତାଡ଼। ଆଜି ଘଟଣାସ୍ଥଳକୁ ଯାଇ ଏଚ୍ଆର୍ପିସିର 3 ଜଣିଆ ଟିମ୍ ତଥ୍ୟ ସଂଗ୍ରହ କରିଛି। କେଉଁ ଅବସ୍ଥାରେ ଅଟକ ଯୁବକର ମୃତ୍ୟୁ ହେଲା, ଥାନା ପରିସରରେ କେଉଁ ପରିସ୍ଥିତିରେ ଏଭଳି ହିଂସାକାଣ୍ଡ ଘଟିଲା, ଆଉ ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀଙ୍କ କ'ଣ ରହିଥିଲା ଅବହେଳା, ଏସବୁ ଦିଗକୁ ଧରି ଆଜି ଏଚ୍ଆର୍ପିସି ଟିମ୍ର ସଦସ୍ୟ ଅନୁଧ୍ୟାନ କରିଛନ୍ତି। ପ୍ରଥମେ ସେମାନେ ଉତ୍ତରାଞ୍ଚଳ ଆଇଜି ସୁଶାନ୍ତ କୁମାର ନାଥଙ୍କୁ ଭେଟିଥିଲେ। ଏହାପରେ ପୋଡ଼ାଜଳା ହୋଇଥିବା ଅଇଁଠାପାଲି ଥାନାକୁ ଯାଇ ସରଜମିନ ତଦନ୍ତ କରିଥିଲେ। ସେପଟେ ପଶ୍ଚିମ ଓଡ଼ିଶା ଆଦିବାସୀ ଦଳିତ ସେନା ଏକ ସାମ୍ବାଦିକ ସମ୍ମିଳନୀ କରି ହାଜତ ମୃତ୍ୟୁ ଘଟଣାକୁ ତୀବ୍ର ସମାଲୋଚନା କରିଛି। ଏହା ଆତ୍ମହତ୍ୟା ନୁହେଁ, ବରଂ ପୋଲିସ ନିର୍ଯାତନା ଦେଇ ହତ୍ୟା କରିଛି ବୋଲି ଦଳିତ ସେନା ଅଭିଯୋଗ କରିଛି। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଆର୍ଥିକ ଅନୁକମ୍ପା ଦିଆଯାଉ ବୋଲି ଦାବି କରିଛି ଦଳିତ ସେନା। ଅଭିଯୋଗରେ ଅଇଁଠାପାଲି ଥାନାରେ ଅଟକ ଅଭିଯୁକ୍ତ ଜଣଙ୍କର ସନ୍ଦେହଜନକ ଅବସ୍ଥାରେ ଗତକାଲି ମୃତ୍ୟୁ ହୋଇଥିଲା। ଏହାକୁ କେନ୍ଦ୍ର କରି ଗତକାଲି ପୂର୍ବାହ୍ନରେ ଉତ୍ତ୍ୟକ୍ତ ଲୋକେ ଥାନାରେ ନିଆଁ ଲଗାଇଦେବା ସହିତ ବ୍ୟାପକ ପୋଡ଼ାଜଳା କରିଥିଲେ।
ଦ୍ୱାରା ଥାର୍ଡ ଡିଗ୍ରୀ ଟର୍ଚର ହେବା ଦ୍ୱାରା ହେଇଛି।
ଆଉ ସେ ପିଲାଟା ପ୍ରକୃତିରେ ଶାନ୍ତଶିଷ୍ଟ ପିଲା। ପ୍ରପର ତଦନ୍ତ ହଉ, ଯେଉଁ ଦୋଷୀ ସେ ଦୋଷ ପାଉ, ଏଥିରେ ଆମର କିଛି କହିବାର ନାହିଁ।
ନାଇଁ, ସେମାନେ ଇନଭେଷ୍ଟିଗେସନ୍ କରୁଛନ୍ତି, ଆମେ ତାଙ୍କର ଇନଭେଷ୍ଟିଗେସନ୍ ବିଷୟରେ ଆପଣଙ୍କୁ ଅପଡେଟ୍ ଦେଇପାରିବୁନି। କିନ୍ତୁ ସେ ତଦନ୍ତ ଇଣ୍ଡିପେଣ୍ଡେଣ୍ଟଲି ସେମାନେ ତଦନ୍ତ କରୁଛନ୍ତି। ତାଙ୍କର ଜଣେ ଏସ୍ପିଙ୍କ ନେତୃତ୍ୱରେ ଟିମ୍ ଆସିଛନ୍ତି ଆଉ ସେ ତଦନ୍ତ କରୁଛନ୍ତି।
ବିନା ବ୍ୟବସ୍ଥାରେ ନିୟମ ଲାଗୁ ଯୋଗୁଁ ହଟହଟା ସାଧାରଣ ଲୋକେ। ଏହାର ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ତେଲକୋଇରେ। ପିଡିଏସ୍ ସାମଗ୍ରୀ ଲାଗି ବାୟୋମେଟ୍ରିକ୍ ବା ଟିପ ଚିହ୍ନ ଦେବାକୁ ପଡୁଛି। ତେବେ ଗାଁରେ ଟେଲିଫୋନ୍ ସିଗ୍ନାଲ ଦୁର୍ବଳ ରହୁଥିବାରୁ ପିଓଏସ୍ ମେସିନ୍ କାମ କରୁନାହିଁ। ଫଳରେ ସମ୍ପୃକ୍ତ ଡିଲର ପଞ୍ଚାୟତ ଅଫିସ ଛାତ ଉପରେ ମେସିନ୍ ରଖି କାମ ଚଳାଉଛନ୍ତି। ଦେଖନ୍ତୁ ରିପୋର୍ଟ।
ଛାତ ଉପରେ ଟିପ ଚିହ୍ନ ଆଉ ତଳେ ଚାଉଳ। ଦେଖନ୍ତୁ କେମିତି ବାଉଁଶ ସିଡ଼ି ସାହାଯ୍ୟରେ ଛାତ ଉପରକୁ ଜଣକ ପରେ ଜଣେ ଉଠୁଛନ୍ତି ପୁରୁଷ ଓ ମହିଳା। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ କାଦକଳା ପଞ୍ଚାୟତର ଏ ଦୃଶ୍ୟ ବୟାନ କରୁଛି କେମିତି କାର୍ଯ୍ୟକାରୀ ହେଉଛି ସରକାରୀ ଯୋଜନା। ପିଡିଏସ୍ ସାମଗ୍ରୀ ନେବା ପାଇଁ ବାୟୋମେଟ୍ରିକ୍ ବ୍ୟବସ୍ଥା ତ ପ୍ରଚଳନ କରାଯାଇଛି, କିନ୍ତୁ ଗାଁ ଗାଁରେ ଉପଯୁକ୍ତ ଟେଲି ଯୋଗାଯୋଗ ବ୍ୟବସ୍ଥା ଅଛି ନା ନାହିଁ ତାହା ସୁନିଶ୍ଚିତ କରାଯାଇ ନାହିଁ। ଆଉ ଇଏ ହେଉଛି ତାର ପରିଣାମ। ତଳେ ସିଗ୍ନାଲ ଦୁର୍ବଳ ରହୁଥିବାରୁ ପିଓଏସ୍ ମେସିନ୍ କାମ କରୁନାହିଁ। ତେଣୁ ଏମିତି ଅଭିନବ ଉପାୟ ଖୋଜିଛନ୍ତି ପିଡିଏସ୍ ଡିଲର।
ଛାତ ଉପରକୁ ଉଠିବୁ, ତେଣିକେ ଟିପ ଚିହ୍ନ ଦେବୁ, ସେଇ ଚାଉଳ ଛିଣିବୁ, ଗଲା ବେଳକୁ ବହୁତ ଅସୁବିଧା। ଆମ୍ବୁଲାନ୍ସକୁ ଡାକିବାକୁ ବହୁତ ଅସୁବିଧାରେ ଅଛୁ, ଆଉ କେମିତି ଡାକିବୁ ଆମେ, କେମିତି ନାହିଁ। ସେଇଟା ତ ପାହୁନାହିଁ, ଗଛ ଉପରକୁ ଉଠିଲେ ଚଢ଼ିଲେ ଯାଇକି ଟାୱାର ପାହୁଛି।
ଗାଁ ଗାଁରେ ଟେଲିସେବା ଦେଉଥିବା କମ୍ପାନୀ ମୋବାଇଲ ଟାୱାର ତ ସ୍ଥାପନ କରିଛନ୍ତି, ହେଲେ ସିଗ୍ନାଲ ଏକଦମ ଦୁର୍ବଳ। ଫଳରେ ଅନେକ ସ୍ଥାନରେ ମୋବାଇଲ ସେବା ଠିକ୍ରେ କାମ କରୁନାହିଁ। ଏମିତିକି କେତେକ ସ୍ଥାନରେ ଲୋକମାନେ ଗଛରେ ଚଢ଼ି ଫୋନରେ କଥା ହେଉଥିବା ଦେଖିବାକୁ ମିଳୁଛି। ସେପଟେ ନେଟୱାର୍କ ଠିକ୍ ରହୁନଥିବାରୁ ଟିପ ଚିହ୍ନ ଦେବାକୁ ହିତାଧିକାରୀଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି।
ଚାଉଳ କେତେ କେଜି ପାଇବ, ଗହମ କେତେ କେଜି ପାଇବ, ଏଣୁ ତାକୁ ଜାଣିବା ପାଇଁ ଛାତ ଉପରକୁ ଚଢ଼ି ତାଙ୍କୁ ଟିପ ନେଇ ତାଙ୍କର ବିଲ୍ ବାହାର କରୁଛନ୍ତି।
ନେଟ୍ର ପ୍ରୋବ୍ଲେମ୍ ରହୁଛି, ଟାୱାର ବି ପ୍ରୋବ୍ଲେମ୍ ରହୁଛି, ଲୋକ ବହୁତ ହଇରାଣ ହେଉଛନ୍ତି। ଏଇଟା ଯଦି ନେଟ୍ କ୍ଲିଅର ଆସନ୍ତା, ତାହେଲେ ଏଠି ଆମେ ଅନଲାଇନ୍ରେ ଦେଇକି ଲୋକଙ୍କର ସୁବିଧା ଠିକ୍ ଜିନିଷ ପାଇପାରନ୍ତୁ।
ଏବେ ପ୍ରଶ୍ନ, କେବେ ସୁଧୁରିବ ବ୍ୟବସ୍ଥା ଆଉ ଆଶ୍ୱସ୍ତ ହେବେ ସାଧାରଣ ଲୋକ? କେନ୍ଦୁଝର ଜିଲ୍ଲା ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶା ଗସ୍ତରେ ଥିବା ନେପାଳ ନରେଶ ଜ୍ଞାନେନ୍ଦ୍ର ବୀରବିକ୍ରମ ଶାହଦେବ ଆସନ୍ତାକାଲି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିବା ସହିତ ସ୍ୱତନ୍ତ୍ର ପୂଜା କରିବେ। ସେ ସମୟରେ ସାଧାରଣ ଭକ୍ତଙ୍କ ପାଇଁ ବନ୍ଦ ରହିବ ଦର୍ଶନ। ସେପଟେ ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ପଟ୍ଟାଭିଷେକର 25 ବର୍ଷ ପୂର୍ତ୍ତି ଅବସରରେ ନେପାଳ ରାଜା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆଜି ଉଦ୍ଯାପନୀ ଉତ୍ସବରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପୁରୀ ଗୋବର୍ଦ୍ଧନ ପୀଠରେ ଅନ୍ତରାଷ୍ଟ୍ରୀୟ ବିଦ୍ୱତ ସଂଗୋଷ୍ଠୀ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ପୀଠାଧୀଶ ହେବାର 25 ବର୍ଷ ପୂର୍ତ୍ତି ଅବସରରେ ବିରାଟ ସାଧୁ ଓ ବିଦ୍ୱାନ ସମ୍ମିଳନୀର ଆୟୋଜନ କରାଯାଇଛି। ଏହି ଅନ୍ତରାଷ୍ଟ୍ରୀୟ କାର୍ଯ୍ୟକ୍ରମରେ ଚାରି ଶଙ୍କରାଚାର୍ଯ୍ୟ ପୀଠ ସ୍ଥାପନର ଉଦ୍ଦେଶ୍ୟ, ଆଦି ଶଙ୍କରାଚାର୍ଯ୍ୟଙ୍କ ଦର୍ଶନ, ଶ୍ରୀମନ୍ଦିର ସହ ଶଙ୍କରାଚାର୍ଯ୍ୟ ପୀଠର ସମ୍ପର୍କ ଏବଂ ସନାତନ ଧର୍ମର ପ୍ରଚାର ପ୍ରସାର ନେଇ ବିସ୍ତୃତ ତଥା ସାରଗର୍ଭକ ଆଲୋଚନା କରାଯାଇଛି। ଉତ୍ସବରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହ ନେପାଳ ନରେଶ ଜ୍ଞାନେନ୍ଦ୍ର, ପୁରୀ ଗଜପତି ମହାରାଜ ପ୍ରମୁଖ ସାମିଲ ହୋଇଥିବା ବେଳେ ଆଜି ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
न केवल दार्शनिक अपितु वैज्ञानिक और व्यावहारिक धरातल पर भी सनातन सिद्धांत सर्वोत्कृष्ट है। उस सनातन सिद्धांत के अनुसार चक्रवर्ती नरेंद्र ने पूरे विश्व के शासन तंत्र को दिशा दिया। तो आज भारत का, उड़ीसा का शासन तंत्र क्यों नहीं परिमार्जित हो सकता है?
ଆମ ଗୁରୁ ପରମ୍ପରାରେ ଶଙ୍କରାଚାର୍ଯ୍ୟ ଶ୍ରେଷ୍ଠ ଗୁରୁ। ସମାଜରେ ସ୍ପିରିଚୁଆଲିଟିର ପ୍ରସାର ଦିଗରେ ତାଙ୍କର ମାର୍ଗଦର୍ଶନ ଜାରି ରଖିବେ ବୋଲି ମୋର ବିଶ୍ୱାସ।
ସେପଟେ ଆସନ୍ତାକାଲି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ନେପାଳ ନରେଶ ଜ୍ଞାନେନ୍ଦ୍ର ବୀରବିକ୍ରମ ଶାହଦେବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ସହ ଠାକୁରଙ୍କ ନୀତିକାନ୍ତିରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏଥିଲାଗି ସକାଳ 9:30ରୁ ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ରହିବ। ନେପାଳ ନରେଶ ରତ୍ନ ସିଂହାସନରେ ଶ୍ରୀଜୀଉଙ୍କୁ ସ୍ୱର୍ଣ୍ଣ ଅଳଙ୍କାର ଭୂଷିତ କରିବା ସହ କର୍ପୂର ଆଳତୀ ଓ ନୈବେଦ୍ୟ ଅର୍ପଣ କରିବେ।
ଯେହେତୁ ସେ ଷ୍ଟେଟ୍ ଗେଷ୍ଟ ଡିକ୍ଲେୟାର ହେଇଛନ୍ତି, ତେଣୁ କଲେକ୍ଟର, ଏସ୍ପି, ଆମର ଆଡମିନିଷ୍ଟ୍ରେଟର ସେମାନେ ମନ୍ଦିର ପ୍ରଶାସନ ତରଫରୁ ନିଶ୍ଚିତ ତାଙ୍କୁ ରିସିଭ୍ କରାହେବ। କିନ୍ତୁ ଟ୍ରାଡିସନାଲି ତାଙ୍କର ଯେଉଁ ପଣ୍ଡା, ନେପାଳ ମାନେ ଲାଲମୋହରିଆ ପଣ୍ଡା, ସିଏ ମାନେ ତାଙ୍କୁ ଏଠୁ ପାଛୋଟି କରି ନେବେ, ଦକ୍ଷିଣ ଦ୍ୱାର ପାଛୋଟି କରି ନେବେ।
ସେ ସିଂହାସନରେ ଚଢ଼ି ସେ ଆଣିଥିବା ସ୍ୱର୍ଣ୍ଣ ଅଳଙ୍କାର ଆଦି ନିଜ ହାତରେ ଭୂଷିତ କରାନ୍ତି। ତାପରେ ଆମ ଦ୍ୱାରା ଦିଆହେଇଥିବା ପୁଷ୍ପମାଳ ଇତ୍ୟାଦି ନିଜ ହାତରେ ଲଗାନ୍ତି। ତଳେ କର୍ପୂର ଆଳତି ବନ୍ଦାପନା କରନ୍ତି। ଫଳ ଇତ୍ୟାଦି ଯେଉଁ ଆମେ ନେଇଥିବୁ, ତାକୁ ନିଜ ହାତରେ ମଧ୍ୟ ସମର୍ପଣ କରନ୍ତି ମଧ୍ୟ।
ଗଜପତି ମହାରାଜଙ୍କ ପରି ନେପାଳ ନରେଶଙ୍କର ସ୍ୱତନ୍ତ୍ର ସେବା ଅଧିକାର ରହିଛି। ସେ ରତ୍ନ ସିଂହାସନରେ ଚଢ଼ି ନିଜ ହାତରେ ମହାପ୍ରଭୁଙ୍କ ପୂଜା କରିବାର ପରମ୍ପରା ରହିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଏବଂ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଆଶା ପ୍ରତି ଖବରକୁ। ପଞ୍ଚଭୂତରେ ଲୀନ ହୋଇଛି ବିଶିଷ୍ଟ ସାହିତ୍ୟିକ ଚନ୍ଦ୍ରଶେଖର ରଥଙ୍କ ମରଶରୀର। ଶୋକାକୁଳ ପରିବେଶରେ ଆଜି ପୁରୀ ସ୍ୱର୍ଗଦ୍ୱାରଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଚନ୍ଦ୍ରଶେଖରଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶେଷକୃତ୍ୟ ସମୟରେ ପୁରୀ ଜିଲ୍ଲା ପ୍ରଶାସନ ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସେଠାରେ ପହଞ୍ଚି ଏହି ମହାନ ସାହିତ୍ୟ ସାଧକଙ୍କ ଶେଷ ଦର୍ଶନ କରିଥିଲେ। ଚନ୍ଦ୍ରଶେଖରଙ୍କ ବଡ଼ ପୁଅ ଶଶିଭୂଷଣ ରଥ ମୁଖାଗ୍ନି ଦେଇଥିଲେ। ଗତକାଲି ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ 89 ବର୍ଷ ବୟସରେ ଚନ୍ଦ୍ରଶେଖରଙ୍କ ଦେହାନ୍ତ ହୋଇଥିଲା। ଚଳିତ ବର୍ଷ ପଦ୍ମଶ୍ରୀ ପୁରସ୍କାର ପାଇବାକୁ ମନୋନୀତ ହୋଇଥିଲେ ଚନ୍ଦ୍ରଶେଖର। ହେଲେ ଏହି ସମ୍ମାନ ପାଇବା ପୂର୍ବରୁ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଉଭୟ ଗଳ୍ପ ଓ ଉପନ୍ୟାସ ଜଗତ ପାଇଁ ତାଙ୍କର ଅତୁଳନୀୟ ଅବଦାନ ଥିବାବେଳେ ସେ ଅନେକ କାଳଜୟୀ ନିବନ୍ଧ ଓ କବିତା ମଧ୍ୟ ଲେଖିଛନ୍ତି। ଶେଷରେ ହେଡଲାଇନ୍ସ ପୁଣି ଥରେ। ପାଣ୍ଡିଆନଙ୍କ କ୍ୱାର୍ଟର୍ସରେ ବିଜେପି ଯୁବ ମୋର୍ଚ୍ଚାର ହଙ୍ଗାମା। ସରକାରୀ ଅଧିକାରୀ ହୋଇ ବିଜେଡି କାମ କରିବା ଅଭିଯୋଗରେ ଗୋବର ମାଡ଼। ବିଜେପି ବିଜେଡି ବାଗଯୁଦ୍ଧ। ଗୁଇନ୍ଦା ବିଫଳତା ଲୁଚାଇବାକୁ ପ୍ରୟାସ। ଓଟିଭିର କଭରେଜକୁ ନେଇ ଚିହିଙ୍କିଲା ବିଜେଡି। କହିଲା, ଆଗ କେମିତି ପହଞ୍ଚିଲା ଗଣମାଧ୍ୟମ? ସିପି କହିଲେ, ଆମ ପାଖରେ ବି ଥିଲା ଖବର। ଜାମ୍ମୁ କାଶ୍ମୀର ସଞ୍ଜୁଆନ ସେନା ଶିବିର ଉପରେ ଆତଙ୍କୀ ହମଲା। ଜଣେ ଅଫିସର ଶହୀଦ, ସାଧାରଣ ଲୋକଙ୍କୁ ମିଶାଇ 6 ଆହତ। ଜୈସେ ମହମ୍ମଦର ହାତ ସନ୍ଦେହ। ଉପନିର୍ବାଚନ ଲାଗି କମ୍ପୁଛି ବିଜେପୁର। ବିଜେପି ବିଜେଡି ପରେ ପ୍ରଚାର ମଇଦାନକୁ ଓହ୍ଲାଇଲା କଂଗ୍ରେସ। ଦେଖିଲେ ଗାଇସିଲେଟ ବ୍ଲକରେ କେମିତି ଅଛି ଭୋଟରଙ୍କ ମୁଡ୍। ଛାତ ଉପରେ ଟିପ ଚିହ୍ନ, ତଳେ ଚାଉଳ। ସିଗ୍ନାଲ ଠିକ୍ ରହୁନଥିବାରୁ କେନ୍ଦୁଝର କାଦକଳାରେ ପଞ୍ଚାୟତ ଅଫିସ ଛାତରେ ପିଓଏସ୍ ମେସିନ୍, ଦହଗଞ୍ଜ ହିତାଧିକାରୀ। ଏବଂ ଶଙ୍କରାଚାର୍ଯ୍ୟଙ୍କ ପୀଠାସୀନର 25 ବର୍ଷ ଅବସରରେ ପୁରୀରେ ବିଦ୍ୱତ ସଂଗୋଷ୍ଠୀ। ସାମିଲ ହେଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତି। କାଲି ଶ୍ରୀଜୀଉଙ୍କ ଦର୍ଶନ କରିବେ ନେପାଳ ନରେଶ। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।